ଗହଳି ବର୍ତ୍ତମାନ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପରିଲକ୍ଷିତ ହେଲାଣି। ଏ ମ୍ୟାଚ୍କୁ ଦେଖି ସମସ୍ତେ ବେଶ ଏକ୍ସାଇଟେଡ୍ ଅଛନ୍ତି। ଯଦି ଆପଣଙ୍କୁ କହିବାକୁ ଚାହିଁବି, ଲଗାତାର ତୃତୀୟ ଥର ବିଶ୍ୱକପ୍ ହାତେଇବାକୁ ଭାରତୀୟ ଟିମ୍ ସଜବାଜ କରିସାରିଛି ଏବଂ ଟିମ୍ମେଟ୍ସଙ୍କ ଭିତରେ ଅପୂର୍ବ ଜୋଶ, ଅପୂର୍ବ ଉତ୍ସାହ ଦେଖିବାକୁ ମିଳୁଛି। ଟସ୍ ପଡ଼ିସାରିଛି, ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ଯାଉଛି, ନ୍ୟୁଜିଲାଣ୍ଡ ଟିମ୍ ବୋଲିଂ କରିବ ଏବଂ ଭାରତ କେତେ ରନ୍ ପର୍ଯ୍ୟନ୍ତ ଯାଉଛି, କେତେ ଟାର୍ଗେଟ ଦେଉଛି ନ୍ୟୁଜିଲାଣ୍ଡ ଟିମ୍ ଆଗରେ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ଅଛି। ଆଜି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପକ୍ଷରୁ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଫାଇନାଲ ଫାଇଟ୍ରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମହାମୁକାବିଲା ଅଛି। କିଏ ଏଥର ଜିତିବ ତା ଉପରେ ସମସ୍ତଙ୍କ ନଜର ଅଛି ଏବଂ ବିଶେଷ ଭାବରେ ଏ ମ୍ୟାଚ୍ ଯେହେତୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେଉଛି, ମ୍ୟାଚ୍ ଦେଖିବା ପାଇଁ ପୁରା ଷ୍ଟାଡିୟମ ଖଚାଖଚ ଭିଡ଼ ହେଇଗଲାଣି ଏବଂ ଯେଉଁ ଦର୍ଶକମାନେ ଅଛନ୍ତି ସେମାନଙ୍କ ଭିତରେ ବି ଅପୂର୍ବ ଉତ୍ସାହ ଅଛି। ସମସ୍ତଙ୍କ ମୁହଁରୁ କେବଳ ଇଣ୍ଡିଆ ଇଣ୍ଡିଆ ଶୁଣିବାକୁ ମିଳୁଛି। ଖାଲି ମ୍ୟାଚ୍କୁ ଅପେକ୍ଷା। ଅହମ୍ମଦାବାଦରେ ଇତିହାସ ରଚିବାକୁ ଯାଉଛି କି ଟିମ୍ ଇଣ୍ଡିଆ? ଲଗାତାର ତୃତୀୟ ଥର କପ୍ ଜିତିବାର ପ୍ରୟାସ ରହୁଛି ଟିମ୍ ଇଣ୍ଡିଆର ପ୍ଲେୟରଙ୍କ ଭିତରେ ଏବଂ ଫାଇନାଲରେ ରନ୍ ବର୍ଷା ହୋଇପାରେ। ଘରୋଇ ମାଟିରେ ଭାରତ ଇତିହାସ ରଚିବା ନେଇକି ବି ଆଶା ଉଜ୍ଜୀବିତ ହୋଇଛି। ଘରୋଇ ମାଟି, ହୋମ୍ ଗ୍ରାଉଣ୍ଡ ଏବଂ ତା ସହିତ ଯେତେବେଳେ ଦେଖିବା ଘରୋଇ ଯେଉଁ ଦର୍ଶକମାନେ ଅଛନ୍ତି ସମସ୍ତଙ୍କ ଗ୍ରହଣୀୟତା ଭାରତୀୟ ଟିମ୍କୁ ମିଳିବ, ଏ ଆଶା ରହୁଛି। ଏ ଗୋଟେ ପଜିଟିଭ ଆସ୍ପେକ୍ଟ ହିସାବରେ ସାମ୍ନାକୁ ଆସିପାରେ ଏବଂ ବିଗତ ମ୍ୟାଚ୍ ମାନଙ୍କରେ ଯେମିତି ଭାବରେ ପ୍ରଦର୍ଶନ ଭାରତୀୟ ଟିମ୍ ପ୍ଲେୟାର ମାନଙ୍କ ମଧ୍ୟରେ ରହିଛି, ଗୋଟେ କୋଅର୍ଡିନେଟେଡ୍ ଇଫୋର୍ଟ ସେମାନଙ୍କ ଭିତରେ ଦେଖିବାକୁ ମିଳୁଛି। ଦଳ ଭିତରେ ଏବଂ ଟିମମେଟ୍ସଙ୍କ ଭିତରେ, ପ୍ରତିଟି ପ୍ଲେୟାରଙ୍କ ଭିତରେ ଗୋଟେ ସହଯୋଗ ଦେଖିବାକୁ ମିଳୁଛି। ବାଲାନ୍ସଡ ୱେରେ ସେମାନେ ଆଗକୁ ଯାଉଛନ୍ତି, ଟିମ୍କୁ ଆଗକୁ ନେଉଛନ୍ତି, ରନ୍ର ବର୍ଷା ଦେଖିବାକୁ ମିଳୁଛି। ସେମିତି ଏଥର ବି ପ୍ରଦର୍ଶନ ଦମଦାର ରହିବ, ଜବରଦସ୍ତ ରହିବ, ସେ ନେଇକି ସମସ୍ତଙ୍କର ଆଶା ରହିଛି। ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପକ୍ଷରୁ କୌଣସି ପରିବର୍ତ୍ତନ ହୋଇନାହିଁ। ଫାଇନାଲ ଫାଇଟ୍ରେ ଭାରତ ନ୍ୟୁଜିଲାଣ୍ଡର ଏହି ମହାମୁକାବିଲା ଉପରେ ପୁରା ବିଶ୍ୱର ନଜର ଅଛି। ଟି20 ବିଶ୍ୱକପ୍ର ଫାଇନାଲ ଫାଇଟ୍ରେ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଛି ନ୍ୟୁଜିଲାଣ୍ଡ ଏବଂ ପ୍ରଥମେ ଭାରତ ବ୍ୟାଟିଂ କରିବାକୁ ଯାଉଛି। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମ ଯେଉଁ ଗ୍ରାଉଣ୍ଡରେ ରନ୍ ବର୍ଷା ନେଇକି ପୂର୍ବରୁ ମଧ୍ୟ ଆକଳନ କରାଯାଇ ସାରିଛି ଏବଂ ବର୍ତ୍ତମାନ ଯେତେବେଳେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି, ପ୍ଲେୟର୍ସଙ୍କ ଭିତରେ ଉତ୍ସାହ, କୋଚ୍ ଏବଂ ଅନ୍ୟ ପ୍ଲେୟରମାନେ ପହଞ୍ଚି ସାରିଲେଣି ଏବଂ ଆଉ କିଛି ସମୟ ପରେ ଯେତେବେଳେ ଟସ୍ ତ ପଡ଼ିସାରିଛି, ଆଉ କିଛି ସମୟ ପରେ ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ, ସମସ୍ତେ ଏକ୍ସାଇଟମେଣ୍ଟ ସହ ମ୍ୟାଚ୍କୁ ଉପଭୋଗ କରିବାକୁ ନିଜକୁ ପ୍ରସ୍ତୁତ କରିଦେଇଛନ୍ତି।
मैं नहीं, जितना भी यहाँ पे इंडिया आया है ना, ये सब एक ही उम्मीद से आया है, जीतेगा भाई जीतेगा, जीतेगा भाई जीतेगा। अरे 100% उठाने वाले इंडिया का कॉन्फिडेंस हाई है, इंडिया का एक एक खिलाड़ी और हम सब तो 12th number पे बैठे हुए हैं। इंडिया की आम जनता वो सब इंडिया के साथ है और जीत के ही रहेंगे आज।
जो भी कैप्टन।